ଚାଷୀଙ୍କ ଜମିକୁ ଜଳ ଯୋଗାଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହି କାର୍ଯ୍ୟକୁ ଭଲ ଭାବେ ତୁଲାଇଥାନ୍ତି ରାଜ୍ୟ ସରକାର। ମାତ୍ର ତଳ ସ୍ତରରେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅନେକ ସମୟରେ ଅଭିଯୋଗ ହୋଇଥାଏ। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାଙ୍କ ମନମାନି ପାଇଁ ଏହା ଫଳପ୍ରଦ ହୋଇପାରୁନି। ଏହି ସମସ୍ୟା ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ରାଜନଗର ବ୍ଲକରେ 29ଟି ପଞ୍ଚାୟତରେ ଉଠା ଜଳସେଚନ ନିଗମ ପକ୍ଷରୁ 210ଟି ଓ କୃଷି ଶିଳ୍ପ ନିଗମ ପକ୍ଷରୁ 160ଟି ଉଠା ଜଳସେଚନ ପଏଣ୍ଟ ପ୍ରତିଷ୍ଠା କରାଯାଇଛି। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଗୋଟିଏ ହେଲେ ବି ପଏଣ୍ଟ ଚାଷୀଙ୍କ କାମରେ ଲାଗୁନି। ଚାଷୀଙ୍କ ଜମି ଫାଟି ଆଁ କରୁଛି ସିନା, ଜମିକୁ କିନ୍ତୁ ପାଣି ପହଞ୍ଚି ପାରୁନି, ଯାହା ଚାଷୀଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି।
କୃଷି ଓ କୃଷକର ଉନ୍ନତି ପାଇଁ ସରକାରଙ୍କର ଅନେକ ଯୋଜନା। ଚାଷ ଜମିକୁ କିପରି ପାଣି ଯିବ ସେ ନେଇ ସରକାର ଲିଫ୍ଟ ଇରିଗେସନ ଓ ଆଗ୍ରୋ ମାଧ୍ୟମରେ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ କରି ଚାଷ ଜମିକୁ କିପରି ପାଣି ଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏହି ଯୋଜନା କେତେ ସୁଫଳ ଏବଂ ଚାଷୀମାନେ ଏହାର ଲାଭ ଉଠାଇ ପାରୁଛନ୍ତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଏକ ଅଣଜଳସେଚିତ ବ୍ଲକ। ଇନ୍ଦ୍ରଦେବଙ୍କ ଦୟା ଉପରେ ଚାଷୀ ନିର୍ଭରଶୀଳ। ବର୍ଷା ନହେଲେ ଚାଷ ବନ୍ଦ। ଜଳସେଚନ ବ୍ୟବସ୍ଥା ନଥିବାରୁ କେବଳ ଖରିଫ ଋତୁରେ ଧାନ ଫସଲ କରି ଗୁଜୁରାଣ ମେଣ୍ଟାଇଥାନ୍ତି ଚାଷୀ। ଅଞ୍ଚଳରେ ବର୍ଷା ନହେଲେ ବା ମରୁଡ଼ି ଦେଖାଦେଲେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଏ। ଉଠା ଜଳସେଚନ ମାଧ୍ୟମରେ ଚାଷ ଜମିକୁ ପାଣି ଯୋଗାଇଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ରାଜ୍ୟ ଉଠା ଜଳସେଚନ ନିଗମ ଏବଂ କୃଷି ଶିଳ୍ପ ନିଗମ ସହାୟତାରେ ଉଠା ଜଳସେଚନକୁ କାର୍ଯ୍ୟକାରୀ କରୁଛନ୍ତି ସରକାର। କାମ ସରିବାର ଦିନ କେତେଟା ପରେ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକର ମଟର ଚୋରି ହୋଇଯିବା ଏବେ ଏକ ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। କାଗଜପତ୍ରରେ ପାଣି ପଞ୍ଚାୟତ ଗଠନ ହେଉଛି। ଠିକା ସଂସ୍ଥା କାମ ସାରି ବିଲ କରିନେଇ ଛୁ ମାରୁଛି। ସରକାରୀ କାଗଜପତ୍ରରେ କେବଳ ଚାଷ ଜମିକୁ ଜଳଯୋଗାଣ କରାଯାଇଥିବା ଦର୍ଶାଯାଉଛି। ବାସ୍ତବ ସ୍ଥିତି କିନ୍ତୁ ଅଲଗା। ପାଣି ପଞ୍ଚାୟତରେ ଥିବା ଚାଷୀ ଜାଣିନାହାନ୍ତି ଯେ ସେମାନଙ୍କ ଚାଷ ଜମିରେ ଜଳସେଚନ ପାଇଁ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ମାଟି ଭିତରେ ଚାଷୀଙ୍କ ଜମିରେ ପାଇପ୍ ବିଛାଯାଇଛି, ବିଦ୍ୟୁତ୍ ତାର ଟଣାଯାଇଛି, ମଟର ମଧ୍ୟ ବସିଛି। ଚାଷୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ସେମାନେ ଏହାର ଲାଭ ପାଇପାରୁନାହାନ୍ତି। ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀମାନେ ଲାଭବାନ ହେଉଛନ୍ତି।
ସବୁଆଡ଼େ କଣ୍ଟ୍ରାକ୍ଟର କାମ କରିକିରି ବସେଇ ଦେଇ ଯାଉଛନ୍ତି। ଉଠା ଜଳସେଚନ ପାଇଁ ପମ୍ପ ମଟର ବସାଉଛନ୍ତି କି ଲାଇନ୍ କରେଣ୍ଟ ସୁବିଧା ଦେଉଛନ୍ତି, ସବୁ କରୁଛନ୍ତି। ଟୋଟାଲ କେନାଲ ନାହିଁ। କେନାଲ ସମ୍ପୂର୍ଣ୍ଣ ଉଚ୍ଚା ଜାଗାରେ କିନା ପଏଣ୍ଟ ପକାଇ ଦେଇକିରି ପଳେଇ ଯାଉଛନ୍ତି। କେଉଁଠି ଚାଲିଲା ଚାଲିଲା, ନ ଚାଲିଲା ନାହିଁ। ତା ପ୍ରତି କେହି ଧ୍ୟାନ ଦେବାର ନାହିଁ। ତା ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଜାଗାରେ ସବୁ ପଏଣ୍ଟ ବସିଛି ସେ ଜାଗାରେ କେନାଲ ପୁରୁଣା ଥିଲା, 30-40 ବର୍ଷ ତଳେ ଖୋଳା ହେଇଥିଲା। ବର୍ତ୍ତମାନ ସେ କେନାଲ ଚତୁର୍ମାସିଆ ସମୟରେ ବି ମଧ୍ୟ ପାଣି ରହୁନି। ଚାଷୀମାନେ ଆଉ କ'ଣ କରିବେ? ସେ ତ ମଟର ତ ଚାଲିପାରିବ ନା। ଯଦି ସରକାର ଆର ଉପକୃତ ପାଇଁ, ଚାଷୀମାନଙ୍କ ଉପକୃତ ପାଇଁ କିଛି ଚେଷ୍ଟା କରିବେ, ଆର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଚାଷୀ ଉପକୃତ ହେବେ।
ଆମର ଆଖପାଖ ପଞ୍ଚାୟତରେ ଯେତେ ଯେତେ ସବୁ ଉଠା ଜଳସେଚନ ହେଇଛି, ଟ୍ରାନ୍ସମିଟର ବସିଛି, ଲାଇନ୍ ଟଣା ହେଇଛି, ଖୁଣ୍ଟ ପଡ଼ିଛି, ମଟର ଲଗା ହେଇଛି। ଅଫିସର ଆସିଛନ୍ତି, ମଟର ଦେଖିଛନ୍ତି, ତାପରଦିନ ମଟର ନାହିଁ। ଯେତେ ବର୍ତ୍ତମାନ ଦେଖନ୍ତୁ, ଆମ ପଞ୍ଚାୟତ ମହିଷାସୁର ପଞ୍ଚାୟତରେ ପ୍ରାୟ 15ଟାକୁ 20ଟା ପାଖାପାଖି ହେବ ମଟର ନାହିଁ। ପାଣି ମୁନ୍ଦାଇ ମଧ୍ୟ ଗୋଟେ ମାନେ ଡ୍ରପ୍ ପାଣି ମଧ୍ୟ ବିଲରେ ପଡ଼ିନାହିଁ, ମଟର ନାହିଁ। ଠିକାଦାରମାନେ, ଅଫିସରମାନେ ଆସୁଛନ୍ତି ମନ ଫୁକି, ସେମାନେ କାହାକୁ ପଚାରିବାର ନାହିଁ।
ଯେତେବେଳେ ରୁଆ ବେସଡ଼ା କରୁଛନ୍ତି ସେତେବେଳେ ବର୍ଷା ହେଉନାହିଁ। ହଠାତ୍ ବର୍ଷା ହେଇକରି ଅନେକ ବିପଦ ସୃଷ୍ଟି କରୁଛି। କିନ୍ତୁ ସେହି ସମୟରେ ଯେତେବେଳେ ଚାଷ ଜମିରେ ଯେତେବେଳେ ଧାନ ପରିପକ୍ୱ ହେବାକୁ ଯାଉଛି, ଯେତେବେଳେ ପାଚିବା ସମୟରେ ଯାଉଛି, ସେତେବେଳେ ପାଣି ନାହିଁ। ତେଣୁ ସେଇଥିପାଇଁ ରାଜ୍ୟ ସରକାର ଯେଉଁ ଉଠା ଜଳସେଚନ ବିଭାଗ ଯେଉଁ ରହିଛି ଏବଂ ଏଠି ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଛତୁ ଫୁଟିଲା ଭଳିଆ ସବୁ ସେମାନେ ତିଆରି କରିଛନ୍ତି, ବସେଇଛନ୍ତି, କିନ୍ତୁ ସେଠି ସମ୍ପୂର୍ଣ୍ଣ ଅଚଳ। କେଉଁଠି ଟ୍ରାନ୍ସମିଟର ନାହିଁ, କେଉଁଠି ପମ୍ପ ନାହିଁ।
କେଉଁଠି ମେସିନ୍ ଅଛି ତ ତା'ର ସୁବିଧା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେଉଁ ପାଣିଟା ଉଠିବ, ସେଥିପାଇଁ କେନାଲ ଦରକାର, କେନାଲରେ ପାଣି ନାହିଁ ବା ହ୍ରଦ ସବୁ ଶୁଖିଯାଉଛି। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀ ରହିଲେ, ଯେଉଁମାନେ ଦାୟିତ୍ୱରେ ରହିଲେ ଏବଂ ଯେଉଁମାନେ ଠିକାଦାରୀ ରହିଲେ, ସେମାନଙ୍କ ଭିତରେ ଗୋଟେ କ'ଣ ଗୋଟେ ମଧୁଚନ୍ଦ୍ରିକା ହେଉଛି, ଯାହାଦ୍ୱାରା କି ସେ ଗୋଟେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସେଗୁଡ଼ା ସ୍ଥାପନ କରାହେଉଛି, କିନ୍ତୁ ସେଗୁଡ଼ା ସବୁ ଅଚଳ। ତେଣୁ ଚାଷୀ କେମିତି କ'ଣ କରିବେ? ତେଣୁ ଚାଷୀମାନଙ୍କ ଭିତରେ ଦେଖୁଛନ୍ତି ତୀବ୍ର ପ୍ରତିକ୍ରିୟା ଅନେକ ସମୟରେ ସେତେବେଳେ ପ୍ରକାଶ ପାଉଛି, କିନ୍ତୁ କହିବାକୁ କେହି ସ୍ୱର ନାହାନ୍ତି।
ରାଜନଗର ବ୍ଲକର 29ଟି ପଞ୍ଚାୟତରେ ଉଠା ଜଳସେଚନ ନିଗମ ପକ୍ଷରୁ 210ଟି ଏବଂ କୃଷି ଶିଳ୍ପ ନିଗମ ପକ୍ଷରୁ 160ଟି ଉଠା ଜଳସେଚନ ପଏଣ୍ଟ ପ୍ରତିଷ୍ଠା କରାଯାଇଛି, ଯାହା ପାଇଁ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ବିଡ଼ମ୍ବନାର ବିଷୟ, ଗୋଟିଏ ହେଲେ ବି ପଏଣ୍ଟ ଚାଷୀଙ୍କ କାମରେ ଲାଗୁନାହିଁ। ଦୁର୍ଭାଗ୍ୟର ବିଷୟ ଯେ ବର୍ଷା ଦିନେ ଉଠା ଜଳସେଚନ ଦ୍ୱାରା ପାଣି ଉଠିବା ପାଇଁ ନାଳରେ ମଟର ବସିଥିବା ସ୍ଥାନରେ 2ରୁ 3 ଫୁଟ ପାଣି ରହୁଛି। ବର୍ଷା ଅଭାବ କିମ୍ବା ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥା ଜଳସେଚନ ନାଁରେ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସବୁଠାରୁ ବଡ଼ କଥା, ଚାଷୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହେଉଛି, ଚାଷୀମାନେ ଏ ଯୋଜନାରୁ କେତେ ଲାଭ ପାଉଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀମାନେ ତାର ଅନୁଧ୍ୟାନ କରୁନାହାନ୍ତି। ଏ ଅବ୍ୟବସ୍ଥା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ। ମାତ୍ର ଅଧିକାରୀ ଚାଷୀଙ୍କ କଥା ଶୁଣୁନାହାନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ।
ଆସୁଛନ୍ତି ଜଳସେଚନ ବାଲା, ପାଇପ୍ ପକାଉଛନ୍ତି, ବିଲ ବାରି ତ ଯାହା ନଷ୍ଟ ହେଉଛି। ଆମର ଗୋଟେ ଆଶା ରହୁଛି କ'ଣ ନା ପାଣି ଡୋବା ପାଇବୁ, କିନ୍ତୁ ପାଣି ପାଇବାର କୌଣସି ଚାନ୍ସ ନାହିଁ। ଆସି ବର୍ଷେ ଉପରେ ହେଲାଣି, ମଟର ବି ଏପର୍ଯ୍ୟନ୍ତ ଲାଗିନାହିଁ। ଆମେ ଯାଇ ପଚାରିଲା ବେଳକୁ ଅଫିସରେ ନା ତମର କାମ ହେଇକିରି ବିଲ୍ ନେଇ ସାରିଲେଣି। ମାନେ କ'ଣ ବିଲ୍ ନେଇ ସାରିଲେଣି? ଆମେ ତ କାହିଁ କାମ ଦାମ କିଛି ନାହିଁ, ଏଠି ମଟର ଲାଗିନି, ଇଏ ଲାଗିନି। ନା ନା, ହଁ ତମର ଲାଗିଛି। କିନ୍ତୁ ମୁଁ ଯାହା ଅନୁଭବ କଲି, ଅଫିସର ମାନେ କଣ୍ଟ୍ରାକ୍ଟର ଆଙ୍କ ଭିତରେ ଗୋଟା କିଛି କମ୍ପ୍ରମାଇଜ ହେଇକିରି କାମ ଚାଲିଛି।
ଉଠା ଜଳସେଚନ ଯେଉଁଟା କରୁଛନ୍ତି, ଏଇଟା କେହି କୌଣସି ଗୋଟିଏ ଚାଷୀ ଉପକୃତ ପାଉନାହାନ୍ତି। ପାଣି ତ ଆଗେ କେନାଲ ନାହିଁ, ପଏଣ୍ଟ ବସାଉଛନ୍ତି, ପଏଣ୍ଟ ତ ବସି ପାଣି ଆସିବ କେଉଁଠୁ? ତାକୁ ଶୂନକୁ ଅଯଥା ବସାଉଛନ୍ତି, ଚାଷୀ କେହି ଉପକୃତ ହେଇପାରୁନାହାନ୍ତି। ତାକୁ କଣ୍ଟ୍ରାକ୍ଟର ମାନେ ବା ଅଫିସର ମାନେ ଏରା ବସାଉଛନ୍ତି ଶୂନକୁ ଅଯଥା, କମିଟି ଗାଁରେ କରୁନାହାନ୍ତି କି ଗୋଟା ପଦକ୍ଷେପ ନେଉନାହାନ୍ତି, ଜଗିଆଳି ରଖୁନାହାନ୍ତି, ମିଛରେ ସେଇ ବସାଉଛନ୍ତି, ସେଇ ମଟର ଚୋରି କରୁଛନ୍ତି, ନେଇଯାଉଛନ୍ତି। ପାଣି ନାହିଁ ମୋଟେ ଟୋଟାଲ। ପାଣିଟା ହେଲେ କେନାଲରେ ପାଣି ଥିଲେ ମଟରଟା ବସାଇଲେ ଚାଷୀ ଉପକୃତ ହୁଅନ୍ତେ, ଚାଷୀ କେହି ଉପକୃତ ହେଇପାରୁନାହାନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ବି ଚାଷୀର ଜମିକୁ ପାଣି ଟିପାଏ ନାହିଁ। ଜଳସେଚନର ସୁବିଧା ନଥିବାରୁ ବର୍ଷା ଜଳ ଉପରେ ଚାଷୀ ନିର୍ଭର କରୁଛି। ଏଭଳି ପରିସ୍ଥିତିରେ ଉଠା ଜଳସେଚନ ନିଗମ ହେଉ, କୃଷି ଶିଳ୍ପ ନିଗମ ହେଉ, ଉଠା ଜଳସେଚନ ବ୍ୟବସ୍ଥା କରୁଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ ଯଦି କେହି ନ ଦେଖିବ, ଏହା କେବଳ କାଗଜପତ୍ରରେ ଦେଖାଯାଉଛି, କାଗଜପତ୍ରରେ ପାଣି ମଡ଼ାଯାଉଛି, କିନ୍ତୁ ଟୋପିଏ ପାଣି ଯିବାର ସମ୍ଭାବନା ନାହିଁ। କାରଣ ହେଉଛି ଯେ ପାଖାପାଖି ଗୋଟିଏ ପ୍ରୋଜେକ୍ଟରେ 45ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, 55 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ସେ କୃଷି ଶିଳ୍ପ ନିଗମ ହେଉ ବା ଉଠା ଜଳସେଚନ ନିଗମ ହେଉ, ଏ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ଇଏ ହେବାର କାରଣ ହେଉଛି, ଯେଉଁଠି ତାଙ୍କର ମଟର ପାଣି ଉଠେଇବ ସେଠି ତ ଖାଲ ନାହିଁ ଏବଂ ଯେଉଁଠି ପାଣି ନାହିଁ। କାରଣ ଯେଉଁଠି ପାଣି ବର୍ଷା ଦିନ ରହୁଛି 2.5ରୁ 3 ଫୁଟ, ସେଠି ଯେତେବେଳେ ମରୁଡ଼ି ଅବସ୍ଥା ହେବ, ସେ ନାଳରେ ତ ପାଣି ରହିବ ନାହିଁ। ଆଉ ଡ୍ରେନେଜ୍ ଡିଭିଜନ ଯେଉଁ ଢଙ୍ଗରେ ଖୋଳୁଛି ପାଣି, ସେ ତ ଗଭୀର ନାହିଁ, ନାଳର ଗଭୀରତା ନାହିଁ। ତେଣୁ ମଟର ତ ପାଣି ଉଠାଇବା ପାଇଁ ବ୍ୟବସ୍ଥା ନାହିଁ, ପାଣି ଜଳସେଚନ କରିବେ କିଭଳି?
ଆମର ଲିଫ୍ଟ ଇରିଗେସନ୍ ଯୋଜନାରେ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ ବିଭିନ୍ନ ଲୋକେସନରେ ଲଗାଯାଉଛି, ସେଗୁଡ଼ିକ ଆମର ୱାନ୍ସ ଇନଷ୍ଟଲେସନ୍ ହେଲା ପରେ ତା'ର ଦାୟିତ୍ୱ ଦିଆଯାଉଛି ଆମର ପାଣି ପଞ୍ଚାୟତକୁ ଦିଆଯାଉଛି ଏବଂ ପାଣି ପଞ୍ଚାୟତର ଯେଉଁ କମିଟି ମେମ୍ବର୍ସ ମାନେ ଅଛନ୍ତି ତାକୁ ମେଣ୍ଟେନ୍ କରୁଛନ୍ତି ଏବଂ ସେଗୁଡ଼ିକ ତାକୁ କେମିତି ତାର କଲେକ୍ସନ୍ କରିବେ, ରେଣ୍ଟ ବା ସେସ୍ କଲେକ୍ସନ୍ କରିବେ, ୱାଟର ରେଣ୍ଟ କଲେକ୍ସନ୍ କରିବେ, ତା ସହିତ ତାକୁ ମେଣ୍ଟେନାନ୍ସ ଦାୟିତ୍ୱ ମଧ୍ୟ ସେ ତାଙ୍କର ପାଣି ପଞ୍ଚାୟତର ରହୁଛି। ଏ କେସ୍ରେ ସେ ଟୋଟାଲି ରେସ୍ପନ୍ସିବିଲିଟି ହେଉଛି ପାଣି ପଞ୍ଚାୟତର। ତେଣୁ ସେମାନେ ତାକୁ ମେଣ୍ଟେନ୍ କରିବା କଥା ଏବଂ ରିପେୟାର କରିବା କଥା। ଯଦି ରିପେୟାର କରୁଛନ୍ତି ତାକୁ ପୁଣି ଆଣିକରି ପୁଣି ଏଗେନ୍ ଇନଷ୍ଟଲେସନ୍ କରିବା କଥା ଏବଂ ସବୁ ଚାଷୀମାନଙ୍କୁ ଏକାଠି କରି ସେମାନେ ଚାଷରେ ଏନଗେଜ୍ କରିବା କଥା ତାକୁ।
ପାଣି ପଞ୍ଚାୟତ ଗଠନ ହେଲା ସତ, ମାତ୍ର ଚାଷୀଙ୍କ ଦୁଃଖ ଦୂର ହେଲା ନାହିଁ। ପ୍ରଶାସନ କେବେ ଏହା ଉପରେ ଗୁରୁତ୍ୱ ଦେବ? କେବେ ଦୂର ହେବ ସମସ୍ୟା?
1999 ମସିହା ପ୍ରଳୟଙ୍କରୀ ମହାବାତ୍ୟା ପରେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ଘଟିଛି। ସେଥିପାଇଁ ଅନିୟମିତତା ବର୍ଷା ଚାଷୀ କ୍ଷେତ୍ରକୁ ବେଶ ପ୍ରଭାବିତ କରିଛି।
ଚାଷୀମାନେ ଠିକ୍ ଭାବେ ଚାଷ କାର୍ଯ୍ୟ କରିପାରୁନାହାନ୍ତି। ସେଥିପାଇଁ ସରକାରଙ୍କର ଅନେକ ଯୋଜନା, ଉଠା ଜଳସେଚନ ମାଧ୍ୟମରେ ଚାଷ କ୍ଷେତ୍ରକୁ କିପରି ପାଣି ଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ପାଇଁ ଏହି କାର୍ଯ୍ୟଗୁଡ଼ିକ ଅଧା ପନ୍ତ୍ରିଆ ଭାବେ ପଡ଼ି ରହିଛି। ଚାଷୀମାନଙ୍କ ଅଭିଯୋଗ, ଠିକ୍ ଭାବେ ଏହି କାର୍ଯ୍ୟଗୁଡ଼ିକୁ ତଦାରଖ କଲେ ଚାଷୀମାନେ ତାର ସୁଫଳ ପାଇପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।